ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ଏହି ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ଭାଗବତ ଭଗବାନଙ୍କର ଅମୃତମୟ କଥା ଓ ଗାଥାକୁ ଆସ୍ୱାଦନ କରୁଛନ୍ତି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ପ୍ରଥମ ସ୍କନ୍ଦର ପଞ୍ଚଦଶ ଅଧ୍ୟାୟରେ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ସହିତ ପରୀକ୍ଷିତଙ୍କୁ ରାଜ୍ୟାଭିଷେକ କଥା ଆମେମାନେ ଆସ୍ୱାଦନ କରିଥିଲେ। ସେହି ମହାରାଜ ପରୀକ୍ଷିତ ଆଜି ବୟସ ଅଳ୍ପ, ମାତ୍ର ପୂର୍ବ ଜନ୍ମର ସଂସ୍କାର ପାଇଁ ବିରାଟ ଦାୟିତ୍ୱର ଅଧିକାରୀ ହେଇଛନ୍ତି। ଆଜିର ବିଷୟରେ ଆମେମାନେ ଶୁଣିବା ଷୋଡ଼ଶ ଅଧ୍ୟାୟରେ କିଭଳି ଭାବରେ ମହାରାଜ ପରୀକ୍ଷିତ ଏକଛତ୍ରବାଦୀ ଦିଗ୍ବିଜୟୀ ସମ୍ରାଟ ରାଜା ହେଇକରି ମଧ୍ୟ କଳିଯୁଗ ଯେତେବେଳେ ଆଗମନ କରିଛି, ଗୋମାତା ଏବଂ ବୃଷଭକୁ ଦେଖି କଳି ଯେତେବେଳେ ଗୋଟିଏ ଚାଣ୍ଡାଳ ରୂପ ଧରି ତାଙ୍କୁ ପ୍ରହାର କରୁଛି, କିଭଳି ଭାବରେ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଶାସ୍ତି ଦେବା ପାଇଁ ମହାରାଜ ପରୀକ୍ଷିତ ଯତ୍ନବାନ ହେଇଛନ୍ତି। ତାପରେ କିଭଳି ଭାବରେ କଳି ନିଗ୍ରହଣ କରିଛନ୍ତି, ସେହି ସମ୍ପର୍କରେ ଆମେମାନେ ଶୁଣିବା ଆଜିର ଅଧ୍ୟାୟ ପ୍ରଥମ ସ୍କନ୍ଦର ଷୋଡ଼ଶ ଅଧ୍ୟାୟରେ। ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କ'ଣ କହୁଛନ୍ତି? ଉତ୍ତରା ସୁତ ଭାଗ୍ୟବତୀ ନାମ ତାହାର ଇରାବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁମାର ଜନ୍ମଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମହାରାଜ ପରୀକ୍ଷିତ ଥିଲେ ପରମ ବିଷ୍ଣୁ ଭକ୍ତ, ବୈଷ୍ଣବ କୁଳ ସମ୍ରାଟ, ଅତ୍ୟନ୍ତ ସାଧୁସନ୍ତ ପ୍ରେମୀ।
ଜୟ।
ଆଉ ଏଭଳି ଦିଗ୍ବିଜୟୀ ସମ୍ରାଟ ଥିଲେ ଯେ ଅତ୍ୟନ୍ତ ବିକ୍ରମୀ, ଯାହାଙ୍କୁ ଆମେମାନେ ସମସ୍ତେ ଶୁଣିଛେ ଯିଏ ମାତୃଗର୍ଭରେ ଥିଲାବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୂର୍ବରୁ ଥିଲା ବିଷ୍ଣୁରାତ, ଏବେ ହୋଇଲା ପରୀକ୍ଷିତ, ଯାହାଙ୍କୁ ଭଗବାନ ବିଷ୍ଣୁ ବ୍ରହ୍ମାସ୍ତ୍ର କବଳରୁ ମାତୃଗର୍ଭରୁ ରକ୍ଷା କରିଥିଲେ। ସେ କ'ଣ ସାଧାରଣ ବ୍ୟକ୍ତି ହେଇପାରନ୍ତି? ସେ କୋଟିଏ ସୂର୍ଯ୍ୟ ସମ ତେଜାନ, ଇନ୍ଦ୍ରଙ୍କ ଭଳି ବଳବାନ, ତାଙ୍କର କୋଉଥିରେ କମତି ନଥିଲା। ମହାରାଜ ଆଜି ସୁନ୍ଦର ଭାବରେ ଉତ୍ତରା ସୁତ ଭାଗ୍ୟବତୀ ନାମ ତାହାର ଇରାବତୀ, ଉତ୍ତରାଙ୍କର ସୁତା ଇରାବତୀଙ୍କ ସହିତ ତାଙ୍କର ବିବାହଘର ହେଇଯାଇଛି। ପାଣ୍ଡବମାନେ ପୁତ୍ରବଧୂକୁ ସୁନ୍ଦର ପୁତ୍ରବଧୂଟିଏ ପାଇଛନ୍ତି। ବିବାହ ପରେ କିଛି ବର୍ଷ ଅତିକ୍ରମ କରିଯାଆନ୍ତେ ଅଭିମନ୍ୟୁଙ୍କର ମଧ୍ୟ ଜନ୍ମଜୟ ଆଦି ଚାରୋଟି ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଯେହେତୁ ତାଙ୍କ ପୂର୍ବଜମାନେ ବିଶିଷ୍ଟ ଯାଜ୍ଞିକ ଥିଲେ, ବ୍ରାହ୍ମଣ ସେବା କରୁଥିଲେ, ସାଧୁସନ୍ତ ଅତିଥିମାନଙ୍କୁ ସେବା କରୁଥିଲେ, ସମସ୍ତଙ୍କୁ ସମ୍ମାନ ଦେଉଥିଲେ, ପରୀକ୍ଷିତ ବା କିଭଳି ଭାବରେ ସେଥିରୁ ନିବୃତ୍ତ ହୁଅନ୍ତେ? ତେଣୁ ଅଶ୍ୱମେଧ ଯଜ୍ଞ ଗୋଟିଏ ପରେ ଗୋଟିଏ ଅଶ୍ୱମେଧ ଯଜ୍ଞ କରିଚାଲିଛନ୍ତି। ଅନେକ ସାଧୁସନ୍ତ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ନିମନ୍ତ୍ରଣ କରି ଯଥୋଚିତ ସମ୍ମାନ ସହିତ ସେମାନଙ୍କୁ ପୂଜାର୍ଘ୍ୟ ପ୍ରଦାନ ପୂର୍ବକ ପରୀକ୍ଷିତ ଆଜି ଆନନ୍ଦରେ କାଳାତିପାତ କରୁଛନ୍ତି। ତାଙ୍କ ରାଜ୍ୟରେ ଭୟ ନାହିଁ, ତାଙ୍କ ରାଜ୍ୟରେ ମରୁଡ଼ି ନାହିଁ, ତାଙ୍କ ରାଜ୍ୟରେ ରୋଗ ପ୍ରବେଶ କରିପାରୁନି। ସମସ୍ତେ ଆନନ୍ଦରେ ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ ଦେଇ ଆଜି ମହାରାଜ ପରୀକ୍ଷିତ ପାଳନ କରୁଛନ୍ତି। ଥରେ ମହାରାଜ ପରୀକ୍ଷିତ ଦିନେ ଯାଉଛନ୍ତି ସୁନ୍ଦର ଭାବରେ ନିଜର ରଥ ଉପରେ ବସି ଦେଖିଲେ ଗୋଟିଏ ଘଟଣା। କ'ଣ ସେ ଘଟଣାଟି ଦେଖୁଛନ୍ତି? କଳିଯୁଗକୁ ଏକ ଦିନେ ଗୋବିନ୍ଦ ଦେଖିଲା ବେଳ ଅବସାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲହ ମୁସଳ ଧରି ଭୁଜେ ଗୋବିନ୍ଦ, ସେ ଶୂଦ୍ର ଜାତି ନୃପ ସଜେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏକ ଉତ୍ତମ ରଥରେ ଘୋଡ଼ାମାନେ ଯୋଚା ହେଇଛନ୍ତି।
ଜୟ।
ମହାରାଜ ପରୀକ୍ଷିତ ରଥରେ ବସି ଯାଉଛନ୍ତି। ହଠାତ୍ ଦେଖିଲେ ଗୋଟିଏ ଋତୁମତୀ ଗାଈଟିଏ କ୍ରନ୍ଦନ କରି କରି ଯାଉଛି। ଗାଈର ଆଖିରୁ ଧାର ଧାର ଲୁହ ଗଳି ପଡୁଛି।
ଏବଂ ତାର ପଛପଟେ ଗୋଟିଏ ବୃଷଭ ଚାଲୁଛନ୍ତି, ତାର ତିନୋଟି ପାଦ ଭାଙ୍ଗି ଯାଇଛି। ଗୋଟିଏ ପାଦରେ ବଡ଼ କଷ୍ଟରେ ସେଇ ବୃଷଭ ଘୁଷୁରି ଘୁଷୁରି ଯାଉଛି। ତାର ଯେଉଁ ଗୋଟିଏ ପାଦ ଅଛି, ତାକୁ ଶୂଦ୍ର ଜାତିର ଗୋଟିଏ ଲୋକ, ସେ ଶୂଦ୍ର ଜାତି ନୃପ ସଜେଇ ଗୋଟିଏ ଶୂଦ୍ର ରାଜାଟିଏ ଗୋଟିଏ ଲୌହର ବିରାଟ ମୁଷଳ ଧରି ତା ପାଦକୁ ବାରମ୍ବାର ପ୍ରହାର କରୁଛି। ଯେତେବେଳେ ଏଇ କଥାକୁ ଦେଖିଦେଇଛନ୍ତି ମହାରାଜ ପରୀକ୍ଷିତ, ସେ ଆଉ ସମ୍ଭାଳି ପାରିଲେନି। କାହିଁକି? ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦୀଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମୟି। ବୋଲେ ଗୌ ମାତା କି ଯେଉଁ 7 ଜଣ ଇଏ ପୃଥିବୀକୁ ରକ୍ଷା କରିଛନ୍ତି, ସ୍କନ୍ଦ ପୁରାଣ କୁହନ୍ତି, ମନୁସ୍ମୃତି କୁହନ୍ତି, ତା ଭିତରେ ପ୍ରଥମ ହେଉଛନ୍ତି ଗାଈ।
ଜୟ।
ଭଗବାନ କାହିଁକି ଅବତାର ନିଅନ୍ତି? ବିପ୍ରଧେନୁ ସୁର ସନ୍ତହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଧେନୁ ଗୋମାତା ପାଇଁ। ତ ଯେତେବେଳେ ଗାଈ ଆଖିରେ ଲୁହ, ତ ପରୀକ୍ଷିତ ମହାରାଜ ଦେଖିଲେ ଏଇଟା ତ ଭଲ ଲକ୍ଷଣ ନୁହେଁ। ଭକ୍ତବନ୍ଧୁ, ଆମେ ଏଇ ପବିତ୍ର ଭାଗବତ ଟୁଙ୍ଗି ମାଧ୍ୟମରେ ଆପଣମାନଙ୍କ ପାଖରେ ବିନମ୍ର ନିବେଦନ ରଖୁଛୁ, ଯଦି ଆଜି ଧରିତ୍ରୀ ଶସ୍ୟ ଶ୍ୟାମଳା ହେବାକୁ ଚାହୁଁଥାଏ, ପ୍ରକୃତ ଆମେ ସୁସ୍ଥ ରହିବାକୁ ଚାହୁଁଥାଏ, ତାହେଲେ ଗୋ ଆଧାରିତ କୃଷି ଅବଲମ୍ବନ କରନ୍ତୁ। ଦେଖନ୍ତୁ, ଆମର ଜନ୍ମଦାତ୍ରୀ ମା ଆମକୁ ବଞ୍ଚିବା ପାଇଁ ଶିଶୁ ଅବସ୍ଥାରେ ଦୁଗ୍ଧପାନ କରେଇଥିଲେ। କେତେ ଦିନ ପର୍ଯ୍ୟନ୍ତ? 6 ମାସ, 8 ମାସ, ନହେଲେ ବର୍ଷେ। କିନ୍ତୁ ମରିବା ପର୍ଯ୍ୟନ୍ତ ଯେଉଁ ମାଟି ଆମକୁ କ୍ଷୀର ଦିଏ, ସେ ଆଉ କେହି ନୁହନ୍ତି, ଗାବୋ ବିଶ୍ୱସ୍ୟ ମାତରା। ଗାଈ ହେଉଛନ୍ତି ଏ ବିଶ୍ୱର ମା ଜନନୀ। ଗାଈ ଚିନ୍ତା କରନା ଇଏ କେଉଁ ଜାତି, ଗାଈ ଚିନ୍ତା କରନା ଇଏ ଧନୀ କିଏ ଗରିବ, ଗାଈ କେବେ ଚିନ୍ତା କରନା ଇଏ ବ୍ରାହ୍ମଣ କି ବୈଷ୍ଣବ କି ସାଧାରଣ ବ୍ୟକ୍ତି। ଅକାତରେ ତାର ସମସ୍ତ କ୍ଷୀରକୁ ସେ ଦାନ କରିଥାଏ। କେଡ଼େ ଦୟାବତୀ ଶ୍ରୀ ସୁରଭି ନମ, ସୁରଭି ମାତା, ଇଏ ପୃଥିବୀର ସମସ୍ତଙ୍କର ମାତା। ଗାବୋ ବିଶ୍ୱସ୍ୟ ମାତରା, ଇଏ ବିଶ୍ୱର ମାତା ହେଉଛନ୍ତି ଗୋମାତା। ଆଜି ଗୋମାତା ଅରକ୍ଷ, ଗୋମାତା ଆଖିରୁ ଧାର ଧାର ଲୁହ ଗଳି ପଡ଼ୁଛି। ଭକ୍ତବନ୍ଧୁ, ଆପଣମାନଙ୍କୁ ବିନମ୍ର ନିବେଦନ କରେ, ଏଇ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କେଡ଼େ ସୁନ୍ଦର ଘର ବନାଉଛନ୍ତି, କେତେ ଗାଡ଼ି ରଖିବା ପାଇଁ ଜାଗା ରଖୁଛନ୍ତି, ବୈଠକଖାନା ରଖୁଛନ୍ତି, କିନ୍ତୁ ଗୋମାତା ପାଇଁ ଆପଣଙ୍କ ଜାଗା ଅଛି ତ? ରଖନ୍ତୁ। ଆପଣ ଚାଉଳ ଭୋଜନ କରିବେ, ଅନ୍ନ ରାନ୍ଧି ଖାଇବେ, ସିଏ ଖାଇବ ପେଜ। ଆପଣ ପରିବା ଖାଇବେ, ସିଏ ଖାଇବ ପରିବାର ଚୋପା। ଆପଣ ଡାଲି ଖାଇବେ, ସିଏ ଡାଲିର ପାଣି। ଆପଣଙ୍କର ଦରକାର ଧାନ, ସିଏ ଖାଇବ ନଡ଼ା। ସମସ୍ତ ବର୍ଜ୍ୟ ବସ୍ତୁକୁ ଯିଏ ଖାଦ୍ୟ ରୂପରେ ଗ୍ରହଣ କରି ଅମୃତ ତୁଲ୍ୟ ଦୁଗ୍ଧ ଦାନ କରେ, ତାଠାରୁ ଆଉ ବଡ଼ ଏ ସଂସାର ଭିତରେ କିଏ ଅଛି? ଆଜି ଗୋମାତା ଆଖିରେ ଯଦି ଲୁହ ଆସିଗଲା, ଏ ପୃଥିବୀର ମଙ୍ଗଳ ହେବନି, କାହାରି ମଙ୍ଗଳ ହେବନି। ଦେଖନ୍ତୁ, ବଞ୍ଚିଥିବା ଯାଏ ଆମକୁ ଦୁଗ୍ଧପାନ କରେ, ଆମର ସୁସ୍ଥତା ପାଇଁ ଆମେ କ୍ଷୀରପାନ କରେ। ମରିଗଲା ପରେ ମଧ୍ୟ ଆମେ ଆମର ପ୍ରେତକ୍ରିୟା ପାଇଁ ପାଞ୍ଚ ଗବ୍ୟର ଆବଶ୍ୟକତା ଅଛି। ଗୋମୂତ୍ର, ଗୋମୟ କହିଲେ ଗୋବର, ଦୁଗ୍ଧ, ଦହି ଆଉ ଘୃତ, ଏ ପାଞ୍ଚଟି ଜିନିଷର ସମାହାରକୁ ପଞ୍ଚଗବ୍ୟ ବୋଲି କୁହାଯାଏ। ପଞ୍ଚଗବ୍ୟ ଦ୍ୱାରା ନାନା ପ୍ରକାର ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଦୂରୀଭୂତ ହୁଏ। କିନ୍ତୁ ଆଜି ଗାଈ ରଖିବା ପାଇଁ ଆମମାନଙ୍କ ପାଖରେ ଜାଗା ନାହିଁ। ଗୋମୂତ୍ର ଗୋମୟ କେତେ ପବିତ୍ର, ଭଗବାନ କୃଷ୍ଣ ସେଇଥିପାଇଁ ତ ଗୋପାଳ ହେଇଥିଲେ। ସେ ନିଜେ କୃଷ୍ଣ ଭଗବାନ ନିଜେ ଗାଈ ଚରିବାକୁ ଯାଉଥିଲେ। ତେଣୁ ଭକ୍ତବନ୍ଧୁ, ଆଜି ଗାଈର ଆଖିରେ ଲୁହ ଦେଖି ମହାରାଜ ପରୀକ୍ଷିତ ଓହ୍ଲେଇ ପଡ଼ିଲେ ରଥ ଉପରୁ। କହିଲେ, କିଏ ତୁ, ତୋର ପରିଚୟ କ'ଣ? ତ ସିଏ କହିଲା, ସେଇ ଶୂଦ୍ର ଲୋକଟି କହିଲା, ମହାରାଜ, ମୋର ପରିଚୟ ଜାଣିବା ପୂର୍ବରୁ ଆପଣ ଆଗ ଏ ଗାଈର ପରିଚୟ ବୁଝେଇ ନିଅନ୍ତୁ। ଭକ୍ତବନ୍ଧୁ, ଯେତେବେଳେ ମହାରାଜ ପରୀକ୍ଷିତ ରଥରୁ ଓହ୍ଲେଇ ପଡ଼ି କହିଲେ, ରେ ଦୁଷ୍ଟ, ରେ ପାପିଷ୍ଠ, ତୁ କିଏ? ତୁ କ'ଣ ପାଇଁ ଗୋମାତାଙ୍କୁ ବାରମ୍ବାର ପ୍ରହାର କରୁଛୁ? ସେଇ ଜଣକ ଉତ୍ତର ଦେଲା, କହିଲା, ମହାରାଜୀ, ମୋର ପରିଚୟ ଜାଣିବା ପୂର୍ବରୁ ଆପଣ ଆଗ ଭଲ ଭାବରେ ପରିଚୟ ପାଆନ୍ତୁ। ଇଏ ଗାଈ କିଏ ଆଉ ଇଏ ଷଣ୍ଢ କିଏ, ଇଏ ବୃଷଭ କିଏ? ନା ତେବେ କହ ଇଏ କିଏ? ନା ଇଏ ବୃଷଭ ହେଉଛନ୍ତି ଧର୍ମ ଦେବତା, ଇଏ ଗୋମାତା ହେଉଛନ୍ତି ଧରିତ୍ରୀ ଦେବୀ। ନା ଧରିତ୍ରୀ ଆଉ ଧର୍ମ ସେ ଦୁହିଁଙ୍କ ଭିତରେ ତୁ କିଏ? ନା ମହାରାଜ, ମୁଁ ହେଉଛି କଳିଯୁଗ, ମୁଁ ଏ ଶୂଦ୍ର ରୂପ ଧରିକିରି ଆସିଛି। କପଟେ ନୃପ ବେଶ କରି ସ୍ୱଭାବେ ଶୂଦ୍ର ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପଟରେ ଶୂଦ୍ରବେଶ ଧାରଣ କରି କଳି ଆଜି ଆସିଛି। ଆଉ ସେଇ କଳି କ'ଣ କରୁଛି? କହିଲା, ମୁଁ ଧର୍ମରୂପୀ ବୃଷଭର ପାଦକୁ ଭାଙ୍ଗି ନଷ୍ଟ କରିଦେବି। ତା ମାନେ ଏ ଯେଉଁ ବୃଷଭର ଚାରି ପାଦ ଧର୍ମର ଚାରୋଟି ପାଦ ଥିଲା। ସତ୍ୟ ଯୁଗରେ ଧର୍ମ ଚାରି ପାଦ ଥିଲା, ତ୍ରେତୟା ଯୁଗରେ ତିନି ପାଦ, ଦ୍ୱାପର ଯୁଗରେ ଦୁଇ ପାଦ, ଆଜି କଳି ଯୁଗରେ ଭକ୍ତବନ୍ଧୁ ଗୋଟିଏ ପାଦ ଅଛି। ସତ୍ୟ ଯୁଗେ ଧର୍ମ ବିହରୁ ଥିଲା ଚାରି ପାଦରେ, ସତ୍ୟ ଦୟା ତପ ଶୌଚ ଏହି ଚାରି ନାମରେ।
ସତ୍ୟ ତପ ଦୟା ଶୌଚ ଏହି ଚାରି ନାମରେ। ସତ୍ୟ ତପ ଦୟା ଶୌଚ ଏହି ଚାରି ନାମରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସତ୍ୟ ଯୁଗରେ ଧର୍ମର ଚାରି ପାଦ ଥିଲା, ସତ୍ୟ, ଦୟା, ତପ, ଶୌଚ। ଗୋଟିଏ ଗୋଟିଏ ଯୁଗର ଅନ୍ତରେ ଧର୍ମର ଗୋଟିଏ ଗୋଟିଏ ପାଦ ଯାଇ ଆଜି କେବଳ କଳି ଯୁଗରେ ଗୋଟିଏ ପାଦ ଅଛି, ତାହା ହେଉଛି ସତ୍ୟ। ସେଇ ସତ୍ୟରୂପୀ ପାଦକୁ ଭାଙ୍ଗିଦେବା ପାଇଁ କଳି ବହୁତ ଯତ୍ନ କରୁଛି। ଭକ୍ତବନ୍ଧୁ, ପ୍ରକୃତିରେ ଆଜି ଆପଣମାନେ ଦେଖିବେ, ସତ୍ୟ ମାର୍ଗରେ ଚଳିଲେ ଟିକେ ଆପଣମାନଙ୍କୁ ଚଳିବାକୁ କଷ୍ଟ, କିନ୍ତୁ ସତ୍ୟ ସବୁବେଳେ ଜୟ ହୁଏ। ସତ୍ୟମେବ ଜୟତେ। ମୋର ଗୁରୁଦେବ କୁହନ୍ତି, ସତ୍ୟର ଶରଣ ସତ୍ୟର ସନ୍ଧାନ ସନାତନ ଧର୍ମନୀତି, ସନାତନ
ଧର୍ମନୀତି।
ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି,
ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି,
ଧରମର
ନାହିଁ ସ୍ଥିତି, ଓ ଧରମର ନାହିଁ ସ୍ଥିତି, ଓ ଧରମର ନାହିଁ ସ୍ଥିତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି। ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ଆମେ ଯେତେ ମହାପୁରୁଷଙ୍କର ମତବାଦ ଦେଖୁଛେ, କୁହନ୍ତୁ ତ ସତ୍ୟକୁ ଛାଡ଼ିକିରି କିଛି ରାସ୍ତା ଅଛି? ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ। ସତ୍ୟଂ ପରମ ଧୀମହି, ସତ୍ୟଂ ପରମ ଧୀମହି। ତେଣୁ ଯିଏ ସତ୍ୟର ଶରଣ ନିଏ, ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି। ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଇଏ ଗୋଟିଏ ପାଦ ଅଛି, ତାକୁ କଳି ଭାଙ୍ଗିଦେବାକୁ ବସିଛି। ଭକ୍ତବନ୍ଧୁ, ଅବଶ୍ୟ ନ୍ୟାୟ ମାର୍ଗରେ ଚଳିଲେ, ସତ୍ୟ ମାର୍ଗରେ ଚଳିଲେ ଟିକେ କଷ୍ଟ ହେବ, କିନ୍ତୁ କାରଣ ଏ ତ କଳିର ନିୟମ ଆଜି ହେଇଯାଇଛି ଏମିତି। ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ, ସାଧୁ ବନ୍ଦା ହେବେ ଚୋର ଖସି ଯିବେ, ଏହାଟି କଳିର ନ୍ୟାୟ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି କଳିରେ ବର୍ତ୍ତମାନ ଏ ପ୍ରକାର ବ୍ୟବସ୍ଥା ହେଇଛି, ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ।
ଜୟ।
ଦେଖନ୍ତୁ, ସୁନାକୁ ବଣିଆ ପରୀକ୍ଷା କରେ, ମାତ୍ର ତମ୍ଭା ପିତ୍ତଳକୁ ପରୀକ୍ଷା ନାହିଁ। ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ, ସାଧୁ ବନ୍ଧା ହେବେ ଚୋର ଖସିଯିବେ, ଏହାଟି କଳିର ନ୍ୟାୟ। ତ ଏ କଳିର ପ୍ରଭାବରେ ଆଜିକାଲି ଏଇଭଳି ବ୍ୟବସ୍ଥା ସବୁ ହେଇଯାଉଛି। ତେଣୁ ଭକ୍ତବନ୍ଧୁ, ତଥାପି ସତ୍ୟମେବ ଜୟତେ, ସବୁବେଳେ ସତ୍ୟରେ ହିଁ ଜୟ ହୁଏ। ସତ୍ୟ କେତେବେଳେ ବି ପରାଜୟ ହୁଏ ନା। ସେ ଗୋଟିଏ ପାଦକୁ ଆଜି କଳି ଭାଙ୍ଗି ନଷ୍ଟ କରିଦେବାକୁ ବସିଛି। ଯେତେବେଳେ ମହାରାଜ ପରୀକ୍ଷିତ ପଚାରିଲେ, ତମେ କ'ଣ ପାଇଁ ଭାଙ୍ଗିବାକୁ ବସିଛ? ନା ମହାରାଜ, ଇଏ ଗୋଟିଏ ପାଦକୁ ଭାଙ୍ଗିଲେ ମୁଁ ପୂର୍ଣ୍ଣ ଭାବରେ ପ୍ରବେଶ କରି ଆସିବି। ନା ନା, ମୋ ରାଜ୍ୟରେ ମୁଁ ତୁମକୁ ପ୍ରବେଶ କରେଇ ଦେବି ନାହିଁ, ତମେ କଳି। କଳି ସଙ୍ଗେ ସଙ୍ଗେ ମହାରାଜ ପରୀକ୍ଷିତଙ୍କ ପାଦ ତଳେ ପଡ଼ିଗଲା। କହିଲା, ତୁ ଧର୍ମ ପ୍ରାଣୀ ଈଶ୍ୱର ବିଚାରୀ ମୋତେ ସ୍ଥାନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଈଶ୍ୱର ବିଚାରି ମୋତେ ସ୍ଥାନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କଳି କହିଲା, ମହାରାଜ, ଆପଣ କୃପା କରି ମୋତେ ଟିକେ ଆପଣଙ୍କ ରାଜ୍ୟରେ ଟିକେ ସ୍ଥାନ ଦିଅନ୍ତୁ।
ଜୟ।
ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର। ମହାରାଜ ପରୀକ୍ଷିତ କ୍ରୋଧରେ କହିଲେ, ନା, ମୋ ରାଜ୍ୟରେ ମୁଁ ତୋତେ ସ୍ଥାନ ଦେବି ନାହିଁ। ସଙ୍ଗେ ସଙ୍ଗେ କୋଷମୁକ୍ତ କଲେ ତାଙ୍କର ତରବାରୀ। ଏ କ୍ଷଣି କଳି, ମୁଁ ତୋତେ ହତ୍ୟା କରିବି। କଳି କହିଲା, ମହାରାଜ, ମୋର ନାଁଟା ଶୁଣି ଆପଣ ଏମିତି ଡରି ଯାଆନ୍ତୁନି, ମୋର ଗୋଟେ ଭଲ ଲକ୍ଷଣ ଅଛି ମହାରାଜ। ନା, କ'ଣ ତୋର ଭଲ ଲକ୍ଷଣ? କଳି କହିଲା, ସତ୍ୟ ଯୁଗରେ ଧ୍ୟାନ ଫଳ ଗୋବିନ୍ଦ, ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ ଯୁଗରେ ଧ୍ୟାନ ଫଳ ଗୋବିନ୍ଦ, ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦ୍ୱାପରେ ପରିଚର୍ଯାମାନ ଗୋବିନ୍ଦ, କଳିରେ ନାମ ସଂକୀର୍ତ୍ତନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଗୋବିନ୍ଦ, ତରିବେ ନାମ ସଂକୀର୍ତ୍ତନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ସେଇ ଭାଗବତ ଅମୃତମୟ କଥାମୃତକୁ ଆସ୍ୱାଦନ କରିବା।
ଜୟ।
ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ତ କଳି ମହାରାଜ ଯେତେବେଳେ ପ୍ରବେଶ କରିବାକୁ ଯାଉଛନ୍ତି, କହୁଛନ୍ତି ମୋର ଗୋଟିଏ ଭଲ ଗୁଣ ଅଛି। ଆରେ, କଳିର ପୁଣି ଭଲ ଗୁଣ କ'ଣ? ନା, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯାମାନ, କଳିରେ ନାମ ସଂକୀର୍ତ୍ତନ, ବ୍ରାହ୍ମଣ ଆଦି ଚାରିବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। କଳି କହିଲା, ମହାରାଜ, ସତ୍ୟ ଯୁଗରେ ହଜାର ହଜାର ବର୍ଷ ତପସ୍ୟା କରି ଭଗବାନଙ୍କୁ ପାଇବା ପାଇଁ କଷ୍ଟ କରିବାକୁ ପଡ଼ୁଥିଲା। ତ୍ରେତୟା ଯୁଗରେ ଯଜ୍ଞ କରି ମଧ୍ୟ ଶହ ଶହ ବର୍ଷ ଯଜ୍ଞ କରିବାକୁ ପଡ଼ୁଥିଲା ଭଗବାନଙ୍କୁ ପାଇବା ପାଇଁ। ଆଉ ଦ୍ୱାପର ଯୁଗରେ ପରିଚର୍ଯ୍ୟ ବା ସେବା କରି ବର୍ଷ ବର୍ଷ ଲାଗୁଥିଲା ପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ। କିନ୍ତୁ କଳିରେ ହରେର ନାମ ହରେର ନାମ ହରେର ନାମୈବ କେବଳಂ, କଳୌ ନାସ୍ତୈବ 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 ଗତିରନ୍ୟଥା। କହିଲେ ଆଉ କିଛି ରାସ୍ତା ନାହିଁ, ହରିନାମ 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 ସଂକୀର୍ତ୍ତନ। ଇଏ କଳିଯୁଗରେ କେବଳ ନାମ ସଂକୀର୍ତ୍ତନ କଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଏଇଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କ ପାଇଁ ଉଦ୍ଧାରର ମାର୍ଗ ପ୍ରଶସ୍ତ କରିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ। କଳିଯୁଗରେ ନାମ ସଂକୀର୍ତ୍ତନ ଠାରୁ ଶ୍ରେଷ୍ଠ ସାଧନା ଆଉ କିଛି ନାହିଁ। ଭକ୍ତବନ୍ଧୁ, ଆପଣମାନେ ଯେତେବେଳେ ସିଦ୍ଧାର୍ଥ ଭକ୍ତିରେ ପବିତ୍ର କାର୍ଯ୍ୟକ୍ରମ ଆସ୍ୱାଦନ କରୁଛନ୍ତି, ଭାବୁଥିବେ ତାହେଲେ ନାମ ସଂକୀର୍ତ୍ତନ କହିଲେ ବୋଧେ ଖୋଳ କରତାଳ ଆଣି ନାମ ସଂକୀର୍ତ୍ତନ କରି କୀର୍ତ୍ତନ ଦଳରେ ନାଁ ଲେଖିବାକୁ ପଡ଼ିବ। ହଁ, ପ୍ରତ୍ୟେକ ଗାଁରେ ପ୍ରାୟତଃ କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନେ କୀର୍ତ୍ତନ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ ଯେଉଁମାନେ ଭଗବାନଙ୍କର କୀର୍ତ୍ତିଗାନ ଶ୍ରବଣ କରୁଛନ୍ତି, ଆପଣମାନେ ବି କୀର୍ତ୍ତନରେ ଅଛନ୍ତି। କାରଣ କୀର୍ତ୍ତନ କାହାକୁ କହନ୍ତି ନା, ଯେଉଁଥିରେ ଭଗବାନଙ୍କର କୀର୍ତ୍ତି ଗାନ କରାଯାଏ ତାକୁ କୀର୍ତ୍ତନ କହନ୍ତି। ଆମେମାନେ ସମସ୍ତେ କୀର୍ତ୍ତନ କରୁଛେ, ଆମେ କଥା କୀର୍ତ୍ତନ କରୁଛେ, ଭାଗବତ କୀର୍ତ୍ତନ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର କୀର୍ତ୍ତି କଥା ଆମେମାନେ ଶ୍ରବଣ କରୁଛେ। ତେଣୁ ଆପଣମାନଙ୍କୁ ମଧ୍ୟ କୀର୍ତ୍ତନର ଫଳ ଅବଶ୍ୟ ପ୍ରାପ୍ତ ହେବ, ଏଥିରେ ସନ୍ଦେହ କରିବାର ନାହିଁ। କାହିଁକିନା ଇଏ କଳିଯୁଗର ଗୋଟିଏ ପ୍ରଶସ୍ତ ରାସ୍ତା। ଆଉ କଳିର ଭଲ ଗୁଣ କ'ଣ? କଲି କର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କଲି କର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଇଏ ହେଉଛି କଳିଯୁଗର ଆଉ ଗୋଟେ ବିଶେଷ ଲକ୍ଷଣ। ଭକ୍ତବନ୍ଧୁ, ମନ ଦେଇ ଶୁଣନ୍ତୁ। କଲିକର ଏକ ପୁନିତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା। ମନରେ ଯଦି ଆପଣ ପୁଣ୍ୟ ଚିନ୍ତା କରିବେ, ଆପଣଙ୍କର ପୁଣ୍ୟ ହେବ, କିନ୍ତୁ ପାପ ଚିନ୍ତା କଲେ ଆପଣଙ୍କର ପାପ ହେବନି। ତେଣୁ ଆମେ ଚିନ୍ତା କରିବା ପାଇଁ କ'ଣ ଅସୁବିଧା ଅଛି? ଯିଏ ଲୋକଟିଏ ଦୁଃଖରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ବିପଦରେ ପଡ଼ିଛି, ତା ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, କାହାରି ଅନିଷ୍ଟ ନ ହେଉ, ତାର ଅକଲ୍ୟାଣ ନ ହେଉ, ତାର ଟିକେ ପ୍ରଭୁ ଆପଣ କଲ୍ୟାଣ କରନ୍ତୁ। ଆପଣ ଯଦି ଅନ୍ୟ ପାଇଁ ପ୍ରାର୍ଥନା କଲେ, ପ୍ରାର୍ଥନା ଠାରୁ ବଡ଼ ଶକ୍ତି ଆଉ କିଛି ନାହିଁ। ତେଣୁ ଆଜି କଳି କହିଦେଲା, ମହାରାଜ, ମୋର ଏ ଭଲ ଲକ୍ଷଣ ଅଛି। କଳି ଯୁଗରେ ପାପ କଲେ ହେଲେ ପାପ ହେବ, ପାପକୁ ଚିନ୍ତା କଲେ ପାପ ହେବନି, କିନ୍ତୁ ପୁଣ୍ୟ ନ କରିକିରି ଯଦି ପୁଣ୍ୟ ଚିନ୍ତା ବି କଲେ ଆପଣଙ୍କର ପୁଣ୍ୟ ହେବ। ଏ କଥା ସୁନ୍ଦର ଭାବରେ ମହାରାଜ ପରୀକ୍ଷିତ ଶୁଣିଲା ପରେ ତାଙ୍କ ମନରେ ଦୟା ଆସିଲା। ଚିନ୍ତା କଲେ, ଯେମିତି କଥା ଅଛି, ଜୈସେ ଯାତ୍ରୀ ଏଇସେ କମରା, ଯେମିତିକା ଲୋକକୁ ସେମିତିକା ଘର। ତ କଳି ପ୍ରତି ଟିକେ ମହାରାଜ ପରୀକ୍ଷିତଙ୍କର ଦୟାଭାବ ଆସିଲା। ଯଦିଓ ସେ ଶୁଣିଥିଲେ ଧରିତ୍ରୀ ଦେବୀ କ୍ରନ୍ଦନ କରୁଛନ୍ତି, ବୃଷଭର ଯେଉଁ ଭଗ୍ନ ପଦ, କାହିଁକି ଧରିତ୍ରୀ ଦେବୀ କ୍ରନ୍ଦନ କରୁଥିଲେ ନା ବର୍ଣ୍ଣାଶ୍ରମ ଧର୍ମ କେହି ପାଳନ କରୁନାହାନ୍ତି, ବର୍ଣ୍ଣାଶ୍ରମ ଧର୍ମ କେହି ପାଳନ କରୁନାହାନ୍ତି। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଧର୍ମ ଦିନକୁ ଦିନ କଳି ଯୁଗରେ ଭୁଷୁଡ଼ି ଯାଉଛି। ବ୍ରାହ୍ମଣମାନେ ବ୍ରାହ୍ମଣୋଚିତ କର୍ମ କରୁନାହାନ୍ତି, କ୍ଷତ୍ରିୟମାନେ କ୍ଷତ୍ରିୟୋଚିତ କର୍ମ କରୁନାହାନ୍ତି, ବୈଶ୍ୟ ଶୂଦ୍ର ସେମାନେ ନିଜ ନିଜର କର୍ମପଥକୁ ହୁଡ଼ି ଯାଇଛନ୍ତି। ତେଣୁ ଦିନକୁ ଦିନ ପାପର ଭାର ବଢ଼ିଯାଇଛି। ରାଜା ପ୍ରଜାର ଧନକୁ ଲୁଟି ନେଉଛନ୍ତି। ଏସବୁ ନାନା ପ୍ରକାର ଅବସ୍ଥାକୁ ଦେଖିଲା ପରେ ଧରିତ୍ରୀ ଦେବୀ ଦେଖିଲେ ଆଉ ସହି ହେବ ନାହିଁ। ତ ଏଇଭଳି ଭାବରେ ଯେତେବେଳେ ବିପଦ ପଡ଼ିଛି ପୃଥିବୀକି, କଳି ପଶି ଆସୁଛି, ସେଇ କଳିକୁ କିଭଳି ଭାବରେ ମହାରାଜ ସ୍ଥାନ ଦେଉଛନ୍ତି, ତାହା ଆଜି ନୁହେଁ, ଆସନ୍ତାକାଲି ଆମେମାନେ ଶୁଣିବା। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ରୀମଦ ଭାଗବତ ଭଗବାନ କି
ଜୟ। ଜୟ।